ବିଜେଡି ଆଜି ଯେଉଁ ଆନ୍ଦୋଳନ କରିଛି, 25 ବର୍ଷ ପରେ ପ୍ରଥମେ ସେ ଆନ୍ଦୋଳନକୁ ଆସିଛନ୍ତି। କାରଣ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମକୁ ଆନ୍ଦୋଳନକାରୀ ହିସାବରେ ସେମାନେ ଦମନ କରୁଥିଲେ। କିନ୍ତୁ ଆଜି ସେ ପ୍ରଥମେ ଆନ୍ଦୋଳନକୁ ବାହାରିଛନ୍ତି, କାରଣ କଂଗ୍ରେସ ଆନ୍ଦୋଳନକୁ ଆସିଛି, ଆନ୍ଦୋଳନକୁ ବାହାରିଛି। ଯେଉଁ ମହିଳା ଉତ୍ପୀଡ଼ନ ହେଉଛି, ମହିଳାମାନଙ୍କୁ ଧର୍ଷଣ, ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି ଏବଂ ସଂଖ୍ୟାତୀତ ଭାବରେ କରାଯାଉଛି ଏବଂ ଚରମ ପରିଣତ ହେଇଛି ସୌମ୍ୟଶ୍ରୀ ଭିସିଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମର ଇଙ୍ଗିତ ଦେଇ ଯେଉଁଭଳି ଭାବରେ ସେଠିକାର ଯେଉଁ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଏବଂ କଲେକ୍ଟରଙ୍କଠୁ ଆରମ୍ଭ କରିକି ଏସ୍ପି, ଏସ୍ପିଙ୍କଠୁ ଆରମ୍ଭ କରିକି ପୁଣି ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର, ଇଏ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ତାକୁ ଯେଉଁ ନ୍ୟାୟ ମିଳିଲା ନାହିଁ ଏବଂ ନ୍ୟାୟ ମିଳିଲା ନାହିଁ, ଶେଷରେ ସେ ଜୀବନ ସହିତ ସଂଘର୍ଷ କରୁଥିଲା ଏବଂ ଆତ୍ମାହୁତି ଦେଇଥିଲା, ଚରମ ସୀମାରେ ପହଞ୍ଚିଥିଲା, ଆତ୍ମାହୁତି ଦେଇଥିଲା, ତା ଜୀବନକୁ ସେ ହାରି ଦେଇଛି। ଏଠି ସରକାରରେ ନ୍ୟାୟ ପାଇନି। ଜଣେ ଏବିଭିପିର ଛାତ୍ରୀ ଯେ ନେତା, ସିଏ ନ୍ୟାୟ ପାଇନାହିଁ ଭାରତୀୟ ଜନତା ପାର୍ଟି ପାଖରୁ। ୟାଠାରୁ ବଳି ଦୁର୍ଭାଗ୍ୟର ଜିନିଷ କିଛି ଘଟଣା କିଛି ନାହିଁ। ତ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ ନିର୍ଦ୍ଦିଷ୍ଟ ଭାବରେ ଯେ ବିଜୁ ଜନତା ଦଳ ଆମେ ଯୋଉ ଆହ୍ୱାନ ଦେଇଛୁ, ସମଗ୍ର ଓଡ଼ିଶା ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଛୁ, ସମବେଦନା ଜଣାଇବା ପାଇଁ, ଏବଂ ଆମେ 8ଟି ରାଜନୈତିକ ଦଳକୁ ନେଇ ଏ କାର୍ଯ୍ୟକ୍ରମ କରୁଛୁ। ବିଜୁ ଜନତା ଦଳ ଏଥିରେ ସାମିଲ ହେଇଥିଲେ ଆହୁରି ଗରିମାମୟ ହେଇଥାନ୍ତା ଏବଂ ଆହୁରି ଅଧିକ ଭାବରେ ହେଇଥାନ୍ତା। ଆମେ ବି କମରେ କରିବୁ ନାହିଁ, କିନ୍ତୁ ସେମାନଙ୍କର ଏଜେଣ୍ଡା କ'ଣ ମୁଁ ଜାଣିନି। ମୁଁ ଧନ୍ୟବାଦ ଦଉଛି, ସେମାନେ ଆଜି ସେଇ ଘଟଣାକୁ ନେଇ ଆଗତରିଆ ଗୋଟିଏ ଆନ୍ଦୋଳନ ଆଜି କରିଛନ୍ତି ଏବଂ ସେ ଆନ୍ଦୋଳନରେ ଆମେ ଯୋଉ ଘଟଣାକୁ ନେଇ ଆରମ୍ଭରୁ ଏପର୍ଯ୍ୟନ୍ତ ବର୍ଷ ଭରି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ, ଆନ୍ଦୋଳନ ପରେ ଆନ୍ଦୋଳନ କରୁଛୁ, ଆଜି ଚରମ ଆନ୍ଦୋଳନରେ ପହଞ୍ଚିଛୁ। ଆସନ୍ତାକାଲି ସାରା ଓଡ଼ିଶା ବନ୍ଦ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛୁ ସହଯୋଗ ପାଇଁ। ନାଇଁ, ଆମେ ସର୍ବଦଳୀୟ ସବୁ ଦଳକୁ ନିବେଦନ କରିଛୁ। ମୁଁ ଆମ ଉପରେ ଭରସା ପାଇଲା ନାହିଁ ବଡ଼ କଥା ନୁହେଁ, ସେମାନଙ୍କର କେତେବେଳେ କ'ଣ ଏଜେଣ୍ଡା ହୁଏ, କାରଣ ସେ ଜଣାପଡ଼ିଯାଇଛି ଲୋକସଭାରେ ଯେତେ ସବୁ ବିଲ୍ ପାସ୍ ହେଇଛି, ସବୁ ବିଲ୍ରେ ତାଙ୍କୁ ସହଯୋଗ କରିଛନ୍ତି। ବିଜେଡି ବିଜେପି ଏକାଠି ମେଣ୍ଟ ହେଇକି 8-9 ବର୍ଷ କାଳ ରହିଛନ୍ତି। ଏବେ ତାଙ୍କର ଏଜେଣ୍ଡା ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ ଏଜେଣ୍ଡା, ଆମେ ଯୋଉ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମ ପାଇଁ ଯୋଉ ଲଢ଼େଇ କରୁଛୁ ଏବଂ ସୌମ୍ୟଶ୍ରୀର ଯୋଉ ଆତ୍ମହୁତି ଦେଇଛି, ତା ପାଇଁ ଏ ସରକାରକୁ ଦାୟୀ କରିଛୁ ଏବଂ ଇସ୍ତଫା ଦାବି କରିଛୁ। ଏ ସରକାରର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଶିକ୍ଷାମନ୍ତ୍ରୀଙ୍କର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛୁ। ଏସ୍ପି, କଲେକ୍ଟର, ପ୍ରିନ୍ସିପାଲ ଏବଂ ଇଏ ଏକୁ ଆରେଷ୍ଟ କରିଦେବା ଏବଂ ତାଙ୍କୁ ଛାଡ଼ିଦେବା, ବେଲ୍ରେ ଛାଡ଼ିଦେବା, ଏସବୁ ନୁହେଁ। କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଯେ ସାରା ରାଜ୍ୟର ଲୋକ କାଲି ଏକତ୍ରିତ ହେବେ। ସବୁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସହରରୁ ଆରମ୍ଭ କରି ଜିଲ୍ଲା ଏବଂ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟ ସଦର ମହକୁମା ପର୍ଯ୍ୟନ୍ତ ଆପଣ ଦେଖିବେ କାଲି ଆନ୍ଦୋଳନ, ଆନ୍ଦୋଳନ, ଆନ୍ଦୋଳନ।
ଆପଣ ସାର୍ ଆଗରୁ ସବୁବେଳେ କହୁଥିଲେ ଯେ ବିଜେଡି ବିଜେପି, ଆଜି ତ ଆପଣ ନିଜେ କହିଲେ ଯେ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ବିଜେଡି ଆଜି ବିଜେପି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଲା।
ବିଜେଡି ବିଜେପି ଏକ ଆପଣ ଏଇଥିପାଇଁ କହିବେ ଯେ ଆମେ ଯେତେବେଳେ ସମୂହ ଭାବରେ ଗୋଟେ ଚରମ ନିଷ୍ପତ୍ତିରେ ପହଞ୍ଚି ଏ ସରକାରକୁ ବରଖାସ୍ତ କରିବା ପାଇଁ ନିବେଦନ କରୁଛୁ, ସେତେବେଳେ ସେ ଆମ ସହିତ ସାମିଲ ହେଇଥିଲେ। ଆମେ ବାଛନ୍ଦ ନୁହେଁ ବା ଆମେ ଅଲଗା ନୁହେଁ, ଆମ ସହିତ ସାମିଲ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା।
କଣ ତାଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ସିଏ ଜାଣିଥିବେ। ତେବେ ମୋ କହିବା କଥା ହଉଛି, ସେମାନେ ସେ କେତେବେଳେ କ'ଣ କରିବେ, ତାଙ୍କ ଏଜେଣ୍ଡା କିଛି କହିହେବ ନାହିଁ। କାରଣ ଗୋଟିଏ ପକ୍ଷରେ ସିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏଇଭଳି ଗୋଟିଏ ଗୋଟିଏ ଆନ୍ଦୋଳନ କରି ଟ୍ରେଲର ଦେଖାନ୍ତି ଏବଂ ଯେତେବେଳେ ସମୟ ଆସେ ସେ ପୁଣି ଭାରତୀୟ ଜନତା ପାର୍ଟିକୁ ସହଯୋଗ କରନ୍ତି। ମୁଁ ଆଶା କରିବି ଇଏ ଯୋଉ ସରକାର ଯୋଉ ଅବସ୍ଥାରେ ଅଛି, ବିଜେଡି ବିଜେପି ସରକାର, ଏ ସରକାର ସହିତ କୌଣସି ପରିସ୍ଥିତିରେ ଆଉ ବିଜୁ ଜନତା ଦଳ ଆଜି ଯାହା ରାଜରାସ୍ତାରେ ଦେଖେଇଛି, ଆଉ କେବେ କୌଣସି ପରିସ୍ଥିତିରେ ଆଉ ସାମିଲ ନ ହଉ।
ତାହେଲେ ଆପଣ କହୁଛନ୍ତି ଏ ଆନ୍ଦୋଳନ ତାଙ୍କର ପ୍ରହସନ?
ଏ ଆନ୍ଦୋଳନକୁ ପ୍ରହସନ ମୁଁ କହିବି ନାହିଁ। ସେମାନେ ଆନ୍ତରିକତାରେ କରିଛନ୍ତି, କାରଣ ସେ ଘଟଣା ବୁଝୁଛନ୍ତି। ସରକାର ଥିଲାବେଳେ ବୁଝିପାରୁନଥିଲେ, ତାଙ୍କ ବେଳେ ବହୁ ଘଟଣା ଘଟିଛି, ଆମେ ଆନ୍ଦୋଳନ କରିଛୁ। ଏବେ ବୁଝିଲେଣି କିଭଳି ଭାବରେ ଲୋକ ଦୁଷ୍କର୍ମର ଶିକାର ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛି, ଦଳିତ ଉତ୍ପୀଡ଼ନ ହୋଇଛି। ଗୋଟେ ସଭାରେ ଭାଷଣ ଦେଇକି ମୁଁ ଆସିଲି, ଦଳିତମାନଙ୍କ ପାଇଁ ଉତ୍ପୀଡ଼ନ କରାଯାଇଛି। ସେ ଦୁଇ ଜଣ ଯୋଉମାନଙ୍କୁ ଚଲେଇଥିଲେ ଆଣ୍ଠୁରେ, ସିଏ ବି ଆସିଛନ୍ତି। ଏବଂ ଦଳିତ ଅସୁରକ୍ଷିତ, ଆଦିବାସୀ ଅସୁରକ୍ଷିତ, ଛାତ୍ର ଅସୁରକ୍ଷିତ, ବେକାର ଯୁବକ ଅସୁରକ୍ଷିତ। ଏଠି ଚାଷୀ ଅସୁରକ୍ଷିତ ଏବଂ ଏଠି ମହିଳା ସବୁଠାରୁ ଅଧିକ ଭାବରେ ଅସୁରକ୍ଷିତ, ଯୋଉଥିପାଇଁ ଆନ୍ଦୋଳନ ଆମକୁ 8ଟା ପାର୍ଟି ଆମକୁ ସମର୍ଥନ କରିଛି। ବିଜେଡି ଆମ ସହିତ ରହିଥିଲେ ଭଲ ହେଇଥାନ୍ତା।